ବାରିପଦା ଟାଉନ ଥାନା ତକତପୁର ଅଞ୍ଚଳରୁ 40 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗର ଜବତ। ବାରିପଦା ଅଞ୍ଚଳରେ ଏତେ ବଡ଼ ପରିମାଣର ଡ୍ରଗ୍ସ ଏକାବେଳେ ଜବତ ହେବା ଇଏ ପ୍ରଥମ ଘଟଣା ବୋଲି କୁହାଯାଉଛି। କୌଣସି ସୂତ୍ରରୁ ସୁରାଗ ପାଇ ପୋଲିସ ତକତପୁରରେ ରେଡ୍ ମାରିଥିଲା। ଜଣଙ୍କଠାରୁ 417 ଗ୍ରାମ ବ୍ରାଉନ୍ ସୁଗର ମିଳିଥିଲା। ଏ ଘଟଣାରେ ରବୀନ୍ଦ୍ର ପାଲ ନାମକ ଜଣେ ଯୁବକକୁ ଗିରଫ କରାଯାଇଛି। ତା ନାଁରେ ଆଗରୁ ମଧ୍ୟ ଏଭଳି ନିଶା କାରବାରର ଅଭିଯୋଗ ଥିଲା। ପୂର୍ବରୁ ମଧ୍ୟ ରବୀନ୍ଦ୍ର ଗିରଫ ହୋଇଥିଲା, ତଥାପି ସେ ନିଶା କାରବାର ଛାଡ଼ିନାହିଁ।
ଆମେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ, ଗୋଟେ ବଡ଼ କ୍ୱାଣ୍ଟିଟିର brown sugar, contraband brown sugar ଆପଣ ଆମ ଏରିଆର ଅଞ୍ଚଳରେ ପ୍ରବେଶ କରିଛି। ଏଇ ଖବର ପାଇଲା ପରେ ଆମେ ନିର୍ଦ୍ଦିଷ୍ଟ ଏଇ ରବର ଗଳି, ତଖତପୁର, ବାରିପଦା ଅଞ୍ଚଳକୁ ଆସି ଜଣେ ବ୍ୟକ୍ତିଙ୍କ ଘରେ ଆମେ ଚଢ଼ାଉ କଲାବେଳେ ଆମେ ଯେଉଁ ଅନୁମାନ କରୁଛୁ, ସେଇଟା ବ୍ରାଉନ୍ ସୁଗାର ପ୍ରାୟ 400 ଗ୍ରାମରୁ ଅଧିକ ହେବ କ୍ୱାଣ୍ଟିଟି, ଆମେ ତାଙ୍କୁ ଠାବ କରିଛୁ ଏବଂ
ବାରିପଦା ଟାଉନ ଥାନା ତକତପୁର ଅଞ୍ଚଳରୁ 40 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗର ଜବତ। ବାରିପଦା ଅଞ୍ଚଳରେ ଏତେ ବଡ଼ ପରିମାଣର ଡ୍ରଗ୍ସ ଏକାବେଳେ ଜବତ ହେବା ଇଏ ପ୍ରଥମ ଘଟଣା ବୋଲି କୁହାଯାଉଛି। କୌଣସି ସୂତ୍ରରୁ ସୁରାଗ ପାଇ ପୋଲିସ ତକତପୁରରେ ରେଡ୍ ମାରିଥିଲା। ଜଣଙ୍କଠାରୁ 417 ଗ୍ରାମ ବ୍ରାଉନ୍ ସୁଗର ମିଳିଥିଲା। ଏ ଘଟଣାରେ ରବୀନ୍ଦ୍ର ପାଲ ନାମକ ଜଣେ ଯୁବକକୁ ଗିରଫ କରାଯାଇଛି। ତା ନାଁରେ ଆଗରୁ ମଧ୍ୟ ଏଭଳି ନିଶା କାରବାରର ଅଭିଯୋଗ ଥିଲା। ପୂର୍ବରୁ ମଧ୍ୟ ରବୀନ୍ଦ୍ର ଗିରଫ ହୋଇଥିଲା, ତଥାପି ସେ ନିଶା କାରବାର ଛାଡ଼ିନାହିଁ।